ଘର ଘର ବୁଲି ଜିନିଷ ବିକ୍ରି କରୁଥିବା ଫେରିବାଲାକୁ ତ ଦେଖିଥିବେ, କିନ୍ତୁ ଘର ଘର ବୁଲି ନିଜ ପିଲାକୁ ବିକ୍ରି କରୁଥିବା ଘଟଣା ହୁଏତ ପ୍ରଥମ ଥର ଦେଖିବାକୁ ମିଳୁଛି। ତେବେ ଏଠି କୁହାଯାଏ, ଅଭାବ ଅନଟନ ମଣିଷକୁ କେଉଁଠି ନେଇ ପକାଏ କିଛି ବି ଜାଣି ହୁଏନି। ଏମିତି ବି ଅଭାବ ଆସେ କି ଜଣେ ମା ନିଜ ଗର୍ଭରୁ ଜନ୍ମିତ ସନ୍ତାନରେ ବି ସଉଦା କରିଦିଏ ଆଉ କୁହେ, ମୋର ଖାଇବା ପିଇବାକୁ କିଛି ନାହିଁ, କ'ଣ କରିବି, ଘର ଘର ବୁଲି ପିଲାର ମୂଲଚାଲ କରୁଛି। ମୁଁ ବହୁତ ଗରିବ ଲୋକ ଆଜ୍ଞା, ମୋ ପିଲାମାନଙ୍କ ମୁହଁରେ ଟିକେ ଦାନା ଦେବା ପାଇଁ ଏମିତି କରୁଛି। ମୋ ପରିବାର ବୋଲି କେହି ନାହାନ୍ତି। ମୋର ସ୍ୱାମୀ ମରିଗଲା, ମୋ ଶାଶୁ ବି ଚାଲିଗଲେ, ମୁଁ ସେଥିରେ ବି କିଛି ପାଇନି। ମୋ ପାଇଁ କୌଣସି ଯୋଜନା ମଧ୍ୟ ହେଇନି। ମୋତେ ଆର୍ଥିକ ସହାୟତା କୌଣସି କ୍ଷେତ୍ରରେ ହୋଇନି। ମୋର ନା ଅଛି ଭୋଟର ପରିଚୟ ପତ୍ର, ନା ଅଛି ଆଧାର କାର୍ଡ଼, ନା ଅଛି ରାସନ କାର୍ଡ଼। ସରକାରଙ୍କର କୌଣସି ଯୋଜନାରେ ମୋର ନାଁ ଅନ୍ତର୍ଭୁକ୍ତ ନାହିଁ। ସେଠାକୁ ଯାଇ ମଧ୍ୟ ମୁଁ ନିରାଶ ହୋଇ ଫେରିଛି। ସେଥିପାଇଁ ମୋ ଛୁଆକୁ 10,000 ଟଙ୍କାରେ ବିକ୍ରି କରିବାକୁ ଆଣିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହ ବ୍ଲକ ବିଷ୍ଣୁପୁର ଗାଁରେ।
ମୋର ଖାଇତେ ପିଇତେ କିଛି ନାହିଁ। ମୋ ସ୍ୱାମୀ ମରିଗଲା, ମୋ ଶାଶୁ ମରିଗଲା, ମୁଁ ବି ସେଥିରେ ବି କିଛି ପାଇନି। ମୋର ତ ଭୋଟ ଲିଷ୍ଟ, ଆଧାର କାର୍ଡ଼ କିଛି ନାହିଁ। ହେଲା ହେଉଛି ଆଉ ସେଥିରେ ବି ଦଗଜ ପାଇକି ମୁଁ ବହୁତ ଇଏ ହେନି। ଆଉ କ'ଣ କରିଥାନ୍ତି? 10,000 ଟଙ୍କାରେ ମୋର ବିକ୍ରି କରିଦେବା ପାଇଁ ମୋ ଛୁଆକୁ ଚାହୁଁଛି।
କିଏ ନେବେ ନା?
କେହି କିଛି କହିନାହାନ୍ତି। ତାଙ୍କର ହେଉଛି ମୁଁ ବୁଝାମଣା ହେଇକିରି ମୁଁ ତୁମକୁ କହିନି। ନା, ଚାଉଳ ପତ୍ର କିଛି ନାହିଁ ସାର୍। ମୋର ଆଧାର ଲିଷ୍ଟ, ଭୋଟ କାର୍ଡ଼ ମୋର କିଛି ନାହିଁ।
ତେବେ ଘଟଣା ସମ୍ପର୍କରେ ଖବର ପାଇ ଆମେ ପହଞ୍ଚିଥିଲୁ ବିଷ୍ଣୁପୁର ଗାଁରେ। ଘଟଣା ସମ୍ପର୍କରେ ମହିଳା ଜଣଙ୍କୁ ବୁଝିବା ପରେ ଜାଣିବାକୁ ମିଳିଥିଲା ଯେ ତାଙ୍କ ସ୍ୱାମୀ ଓ ଶାଶୁ ଆକସ୍ମିକ ଦୁର୍ଘଟଣାରେ ଏକା ସାଙ୍ଗରେ ପ୍ରାଣ ହରାଇଛନ୍ତି। ହେଲେ ଏଯାବତ୍ ତାଙ୍କୁ କୌଣସି ସରକାରୀ ସୁବିଧା ମିଳିପାରିନାହିଁ। ମା ନିଜର 10 ବର୍ଷର ବଡ଼ ପୁଅକୁ ଜଣେ ଘୁଷୁରିଆକୁ ଦେଇଦେଇଛନ୍ତି। ଆଉ ଏହି ତିନି ଝିଅଙ୍କ ଦାୟିତ୍ୱ ନେବା ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ତୁରନ୍ତ ମହିଳା ଜଣଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଥିବା ବେଳେ ଆନନ୍ଦପୁର ଉପଜିଲ୍ଲାପାଳ ତଦନ୍ତ କରି ସାହାଯ୍ୟ ଯୋଗାଇ ଦେବାକୁ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ସ୍ତ୍ରୀ ଲୋକଟି ଯେଉଁ ମନୋହରପୁର ତାଙ୍କ ଘର, ଏଠି ଆସିକି ମୂଲାଚଲା କରୁଥିଲା ଯେ ଏମିତି ମୁଁ ଏ ଛୁଆଟି ବିକିଦେମି, କିଛି ପଇସା ଦେଇକି ମୋତେ ନିଅ। କାହିଁକି ବିକିବୁ, କ'ଣ ହେଲା, ଏମିତି ଅଟକେଇ ତାକୁ ଅଟକେଇଛି। ଆଉ ମାନେ କିଏ ନେବ ବୋଲି କହୁଥିଲା, ମୋତେ ଦିଅ, ମୋର ଦରକାର ପଇସା। ତାର କିଛି ନାହିଁ କହୁଛି। ତାର ଘର ହେଉଛି ମନୋହରପୁର। ତା ମାନେ ତାର ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ଭୋଟର ପରିଚୟପତ୍ର ନାହିଁ, କିଛି ନାହିଁ ସେ କହୁଛି। ଆଉ ତାର ଅଭାବ ଅଛି। ଆଉ ମୁଖ୍ୟ କଥା, ଆଉ ତାର ତିନି ଚାରିଟା ଛୁଆ, ତିନିଟା ଛୁଆ, ଗୋଟେ ଛୋଟ ଛୁଆଟା ଦେବା ପାଇଁ ଚାହୁଁଛି। ଆଉ ସବୁ ଦୁନିଆ ଅସୁବିଧା ଅଛି ତାର, ସେଇଥିପାଇଁ ସେ ବିକିଦେବା ପାଇଁ ଚାହୁଁଛି। ତାକୁ ଅଟକେଇଛି ଏଠି। ଆଉ ତାକୁ ସାହାଯ୍ୟ କରିବା ପାଇଁ ମୁଁ ବି କହୁଛି ତାକୁ କେମିତି ସେ ସ୍ତ୍ରୀ ଲୋକ ଟିକେ ହେଲ୍ପ ପାଇବ, ତାକୁ ଟିକେ ଦରକାର ଆଉ।
ଘଟଣାସ୍ଥଳରେ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିବା ସହିତ କିଭଳି ଶିଶୁ ଓ ମାଆକୁ ସୁରକ୍ଷା ଯୋଗାଇ ହେବ ସେଥିନେଇ ପ୍ରୟାସ କରିଛନ୍ତି।
ମାଧ୍ୟମ ପ୍ରତିନିଧିଙ୍କ ଠାରୁ ସକାଳୁ ସକାଳୁ ସମ୍ପୃକ୍ତ ବିଷୟରେ ଘଟଣା ପ୍ରାପ୍ତ ହେଲା ପରେ ଅନୁସନ୍ଧାନରୁ ଯାହା ଜାଣିଲୁ ଯେ ସେ ଏକ ଗରିବ ଶ୍ରେଣୀର ଲୋକ ଅଟେ, ଅଭାବ ଅନଟନ ଭିତରେ କାଳପାତ କରୁଛି, ତାର ଅଭାବ ରହିଛି, ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ସହଯୋଗ ଆଶା ଲୋଡ଼ୁଛି। ତେଣୁ ସେ ଯେଉଁ ସକାଳ ଯେଉଁ ଘଟଣାଟି ଘଟିଛି ବା ଘଟିବାକୁ ଯାଉଥିଲା, ତାହା ବର୍ତ୍ତମାନକୁ ରୋକାଯାଇପାରିଛି ଏବଂ ତାର ମାଆକୁ ବୁଝେଇ ଦିଆଯାଇଛି। ଆଗାମୀ ଦିନରେ ଏଭଳି ଭୁଲ ଘଟଣା ପ୍ରଘଟ ହେବ ନାହିଁ।
ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥିବା ମା ଶେଷରେ ନିଜ ଜନ୍ମିତ ଶିଶୁକନ୍ୟାକୁ ବାର ଦୁଆର ବୁଲି ବୁଲି ବିକ୍ରି କରିବାର ପ୍ରୟାସ ଆରମ୍ଭ କରିଛି। ଏକ ଚିତ୍ର ବୟାନ କରିଛି ଯେ ଦୁଃଖୀ ମଣିଷର ବେଦନା। ଆବଶ୍ୟକ ରହିଛି ଭଦ୍ର ସମାଜ ଆଗକୁ ବାହାରି ଆସି ଏଥିରେ ରୋକ ଲଗାଇବାର। କେନ୍ଦୁଝର ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।